ଐତିହ୍ୟ ଗ୍ରାମ, ଯାହା ଆମେ କହିପାରିବା ମୁଖ୍ୟତଃ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ଯେଉଁ ଗାଁ, ସେଇ ଗାଁର ପଟ୍ଟଚିତ୍ର ଏବେ ବିଶ୍ୱ ଦରବାରରେ ଯାଇ ପହଞ୍ଚି। ଯିଏ ରହିଛନ୍ତି କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ, ଯିଏ ଆମେ କହିପାରିବା ପୋପ୍, ତାଙ୍କ ନିକଟରେ ପହଞ୍ଚି ଏବଂ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସେ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି ଏବଂ ଯାହାର ବାର୍ତ୍ତା ହେଉଛି ଆମେ ସମସ୍ତେ ଏକ। ତେଣୁକରି ନିଶ୍ଚିତ ପକ୍ଷରେ ଆମେ କହିପାରିବା ଆମେ ଅଛେ ସେଇ ଗାଁରେ, ଆମେ ଦେଖାଉଛୁ ଯାହାର ଚିତ୍ରକଳା ଆଜି ବିଦେଶରେ ପହଞ୍ଚି ବା ପୋପଙ୍କ ନିକଟରେ ପହଞ୍ଚି। ତେବେ ଆମେ ତାଙ୍କ ପାଖରେ ଅଛୁ, ସେ ହେଉଛନ୍ତି ଅପିନ୍ଦ୍ର ସ୍ୱାଇଁ। ଆପଣ ସିଧାସଳଖ ଦେଖୁଥିବେ ତାଙ୍କର ଚିତ୍ରକଳା ଗୁଡ଼ିକ ମଧ୍ୟ ଦେଖୁଥିବେ, ତାଙ୍କ ପଛ ପାର୍ଶ୍ୱରେ ରହିଛି କେଉଁଭଳି ଭାବେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର କରିଛନ୍ତି ଏବଂ ଅତି ସୁନ୍ଦର ଭାବେ ଗାଈର ଚିତ୍ର, ହାତୀର ଚିତ୍ର ଏବଂ କେଟିଲ୍ ଏବଂ ଅଦରକାରୀ ବୋତଲ ଗୁଡ଼ିକ ଆପଣ ମଧ୍ୟ ଦେଖୁଥିବେ, ସେ ବୋତଲ ଗୁଡ଼ିକରେ ମଧ୍ୟ ଚିତ୍ରକଳା ହେଇଛି। ତେବେ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଅପିନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ କହିବେ, ମୁଖ୍ୟତଃ ଯେଉଁଭଳି ଭାବରେ ଆପଣଙ୍କ ଚିତ୍ରକଳା ପହଞ୍ଚି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ମୋ ନାଁ ଅପିନ୍ଦ୍ର ସ୍ୱାଇଁ। ମୁଁ ବହୁତ ଖୁସି ଅଛି। ଆଉ ମୋର ଗୋଟେ ଟ୍ରି ଅଫ୍ ଲାଇଫ୍ କରିଥିଲି ମୁଁ, ସେଇଟା ନବୀନ ପଟ୍ଟନାୟକ ଜି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ସିଏ ପୋପ୍ ନିକଟରେ ପହଞ୍ଚେଇଛନ୍ତି। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି ସେ ଚିତ୍ରଟା ଯେତେବେଳେ ଇଣ୍ଡିଆ ବାହାରେ ପହଞ୍ଚି, ମୁଁ ବହୁତ ଖୁସି ଅନୁଭବ କରୁଛି।
ନିଶ୍ଚିତ ପକ୍ଷରେ ଆପଣ, ଆମେ କହିପାରିବା ଆପଣ କେବେ ବିଶ୍ୱାସ କରିଥିଲେ ଏମିତି ଚିତ୍ରକଳା ଯାଇ ପହଞ୍ଚିବ? ଏବଂ ଆପଣଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଏଇ ଯେଉଁ ଚିତ୍ରକଳା, ଏଇ ଯେଉଁ ପାରମ୍ପରିକ ପଟ୍ଟଚିତ୍ରକୁ କିଭଳି ଭାବରେ ଆପଣ ନୂତନ ଭାବରେ ତାକୁ ଗୋଟେ ନୂଆ ମାର୍ଗ ଦେବେ, ନୂଆ ଦିଶା ଦେବେ, ତେବେ ସେ ଦିଶାର ରାସ୍ତା ଆହୁରି ସୁଗମ ହେଇଯାଇଛି ବୋଲି ଆପଣ କହିପାରିବେ କି?
ହଁ, ବହୁତ ମାନେ ଆମ କାମଟା ଯେତେବେଳେ ବାହାରେ ପହଞ୍ଚି, ସେମାନଙ୍କ ପାଖରେ ପହଞ୍ଚି, ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଇ ଜିନିଷଟା ଆହୁରି ପ୍ରଚାର ପ୍ରସାର ହେଇଛି ମଧ୍ୟ, ଆଉ ଆମେ ବି ନୂଆ ନୂଆ ଜିନିଷ କରିପାରିବା କି ଆମ ପାଖକୁ ଏଇ ପଟ୍ଟଚିତ୍ର ସେଠି ଦେଖିବା ମାଧ୍ୟମରେ ଆଉ କିଛି ଲୋକ ବି ଆମ ପାଖକୁ ଆସିପାରିବେ, ଆଉ କିଛି ଜିନିଷ ଆମର ଉନ୍ନତି ହେଇପାରିବ ମୁଁ ଭାବୁଛି।
କ'ଣ କ'ଣ ଆପଣ ମୁଖ୍ୟତଃ ଏଇ ଯେଉଁ ଚିତ୍ରକଳା ମାଧ୍ୟମରେ କରନ୍ତି ଏବଂ ଏହାକୁ ଶିଖିବା ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ?
ଶିଖିବା ପାଇଁ ମୁଁ ତ ପିଲାବେଳୁ ଆର୍ଟ, ଆମ ଗାଁ କ୍ରାଫ୍ଟ ଭିଲେଜ ଯେତେବେଳେ ମୁଁ କାମ କରେ, ଆଉ ମୋ ବୋଉ ଯିଏ ମୋତେ ବହୁତ ପ୍ରେରଣା ଦେଇଥିଲେ। ଆଉ ଇଏ କାମ ଆହୁରି ଉନ୍ନତ ଧରଣ ଶିଖିବା ପାଇଁ କି ସାର୍ଟିଫିକେଟ୍ ଗୋଟେ ପାଇବା ପାଇଁ ମୋତେ ଭୁବନେଶ୍ୱର ମୋ ବୋଉ ପଠେଇଥିଲା କାମ ଶିଖିବା ପାଇଁ। ଆଉ ଭୁବନେଶ୍ୱରରୁ ମୁଁ ବହୁତ ଉନ୍ନତ କାମ ଶିଖିକିରି ମୁଁ ଗାଁରେ ଆସିକିରି କାମ କରିଲି। ଆଉ କାମ କରିବା ଭିତରେ ମୋର ଗୋଟେ ମାଇଣ୍ଡ କି ସଦାବେଳେ ନୂଆ ନୂଆ ଚିତ୍ର କରିବାକୁ ମୁଁ ଚାହେଁ। ଆଉ ଏଇ ପଟ୍ଟଚିତ୍ର ତ ସମସ୍ତେ କରନ୍ତି, ଏଇ ପଟ୍ଟଚିତ୍ରଟା ମୁଁ କେଟିଲି ଉପରେ କରିଲି, ଭଲ ଲୋକଙ୍କୁ ପସନ୍ଦ ଆଇଲା। ପୁଣି ଷ୍ଟିଲ୍ ଉପରେ କଲି, ଫାଇବର ଉପରେ କଲି, ଆଉ ପ୍ଲାଇଉଡ଼ ଉପରେ କଲି, ଆଉ ଫ୍ୟାନ୍ ଉପରେ ବି କଲି। ସବୁ ନୂଆ ନୂଆ ଜିନିଷ ଉପରେ କରିବା ମୋତେ ବହୁତ ଭଲ ଲାଗେ, ବହୁତ ଲୋକଙ୍କୁ ବି ପସନ୍ଦ ଆସେ।
ନିଶ୍ଚିତ ପକ୍ଷରେ ଆମେ ଗୋଟେ କହିବା, ଆପଣ ଯେଉଁ ଟ୍ରିଟି, ଆପଣଙ୍କର ମୁଖ୍ୟଟି ଯେଉଁ ପଟ୍ଟଚିତ୍ରଟି ଧର୍ମଗୁରୁଙ୍କ ପାଖରେ ପହଞ୍ଚି, ଯେ ଖ୍ରୀଷ୍ଟ ଧର୍ମର ଧର୍ମଗୁରୁ ରହିଛନ୍ତି ପୋପଙ୍କ ନିକଟରେ, ତେବେ ସେ ତାର ବାର୍ତ୍ତା କ'ଣ ରହୁଛି ସେ ଯେଉଁ ପଟ୍ଟଚିତ୍ରର?
ସେ ବାର୍ତ୍ତାଟି ହେଲା ଟ୍ରି ଅଫ୍ ଲାଇଫ୍। ସେଇଟା ଆମ ଭଗବାନଙ୍କ ଉପରେ ହେଇନି, ସେଇଟା ମୁଁ ଟିକେ ଭିନ୍ନ ଷ୍ଟାଇଲରେ କରିଥିଲି। ଗୋଟେ ଟ୍ରି କରିଛି, କେଉଁ ଟ୍ରିଟା ଆମର ମାନେ ପ୍ରକୃତି ହିସାବରେ ପତ୍ର କିଏ ଦେଉଛି, କିଏ ଫୁଲ ଦେଉଛି, ସେ ଗଛ ଚାରିପଟେ ବି ଚଢ଼େଇ ବସବାସ କରନ୍ତି। ସେ ଚଢ଼େଇ କିଛିଟା ଉଡ଼ୁଥିଲେ ଉପରେ, ଆଉ ସାଜସଜା ହେଇଥିଲା ସେ ଟ୍ରିଟା, ଫୁଲ ବି ଦେଉଥିଲା। ସେଇ ଟ୍ରି ବହୁତ ସୁନ୍ଦର ଟ୍ରିଟେ କରିଥିଲି। ସେଇ ଟ୍ରିଟା ଆଜି ନବୀନ ସାର୍ ପୋପ୍ ନିକଟରେ ପହଞ୍ଚେଇଛନ୍ତି ଧର୍ମଗୁରୁଙ୍କ ପାଖରେ, ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷର ଆପଣ ଆମେ କହିପାରିବା, କିନ୍ତୁ ଆମେ ଆହୁରି ଚିତ୍ର ଦେଖେଇବୁ। ନିଶ୍ଚିତ ପକ୍ଷରେ ଦେଖନ୍ତୁ, ତାଙ୍କ ଘରର ଯେଉଁ ତାଙ୍କର ପିଲାମାନେ ମଧ୍ୟ ରହିଛନ୍ତି, ତାଙ୍କ ପୁତ୍ରମାନେ, ସେମାନେ ମଧ୍ୟ ଏଇ ଯେଉଁ ପାରମ୍ପରିକ ଚିତ୍ରକଳାରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି, ଏ ପଟ୍ଟଚିତ୍ର ଶିଖୁଛନ୍ତି। ଆମେ ସିଧାସଳଖ ତାଙ୍କର ସାନ ପୁଅଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। କ'ଣ କହିବେ, ଆପଣଙ୍କ ନାଁଟି କ'ଣ?
ଅଜିତେନ୍ଦ୍ର ସ୍ୱାଇଁ।
କ'ଣ କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛି ମୁଁ।
କ'ଣ ପାଇଁ?
ବାବା କାମ କରିକି ହେଲା ନବୀନ ପଟ୍ଟନାୟକ ତାଙ୍କର ହେଲା ପଠେଇଛନ୍ତି ପୋପରେ।
ଖୁସି ଲାଗୁଛି?
ଖୁସି ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷରେ ତାଙ୍କର ବଡ଼ ପୁଅ ମଧ୍ୟ ଅଛନ୍ତି, ଯିଏକି ଦଶମ ଶ୍ରେଣୀରେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ତା ସହିତ ଯେତେବେଳେ ସମୟ ପାଉଛନ୍ତି ସେ ଚିତ୍ରକଳା ବାପାଙ୍କ ସାଙ୍ଗରେ ମିଶି କରୁଛନ୍ତି। କ'ଣ କହିବ, ନାଁଟି କ'ଣ?
ମୋ ନାଁ ଅମିତେନ୍ଦ୍ର। ମୁଁ ବହୁତ ଖୁସି ଅଛି। ବାପା ଏତେ ବାଟ ଯାଉଥିବା ମାନେ କାମ କରିବା ପାଇଁ ମାଆକୁ ଶିଖେଇଦେବା ବହୁତ ଖୁସିଟା ଲାଗୁଛି। ମାନେ ପିଲାବେଳୁ ବାପା କରିଥିବା କାମ ବହୁତ ମା' ଶିଖେଇଛନ୍ତି, ମାନେ ବହୁତ କାମ କରି କରିକା ବହୁତ ମୋତେ ଆଗକୁ ଶିଖେଇଛନ୍ତି। ମୋତେ କାମ ଶିଖେଇ ପାରୁଛନ୍ତି, ମୁଁ କାମ କରିପାରିବି, ବହୁତ ଆଗକୁ ଯିବି, ଆଗକୁ ବଢ଼ିବି।
ନିଶ୍ଚିତ ପକ୍ଷରେ ସେ ଯେଉଁ ପାରମ୍ପରିକ ଶିକ୍ଷା ସେ ଯେଉଁ ରହୁଛି, ସେ ଯେଉଁ ମୁଖ୍ୟତଃ ଚିତ୍ରକଳା ଯେଉଁ ଐତିହ୍ୟ ଗ୍ରାମ ରଘୁରାଜପୁର, ନିଶ୍ଚିତ ପକ୍ଷରେ ସେଠି ସମସ୍ତେ ମାନେ ଆମେ ଯଦି କହିବା ପୁରା ଗାଁ ହେଉଛି ଐତିହ୍ୟ ବା ଏହି ପଟ୍ଟଚିତ୍ରରେ ମୁଖ୍ୟତଃ ପାଇଁ ପ୍ରସିଦ୍ଧ ରହିଥାଏ। ଏବଂ ଏଠି ଆମେ ଅପିନ୍ଦ୍ରଙ୍କ ସହ ମଧ୍ୟ ଆଲୋଚନା କରୁଥିଲେ। ଆପଣ ଦେଖୁଥିବେ, ଗୋଟେ କଳାକାର ପାଇଁ ଆଉ ସବୁଠୁ ବଡ଼ କିଛି ହୋଇନପାରେ। ଗୋଟେ କଳାକାରର ଯେତେବେଳେ ଚିତ୍ରକଳାଟି ଗୋଟେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି, ନିଶ୍ଚିତ ପକ୍ଷରେ ଇଏ ଗୋଟେ ତାଙ୍କୁ ଖୁସି ଦେଇଛି। ଆମେ ଆଲୋଚନା କରୁଥିଲେ ଅପିନ୍ଦ୍ରଙ୍କ ସହ ଏବଂ ନିଶ୍ଚିତ ପକ୍ଷରେ ଆମେ ତାଙ୍କୁ ଶେଷ ପ୍ରଶ୍ନ ପଚାରିବା, ଆପଣ ମୁଖ୍ୟତଃ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଏଇ ଯେଉଁ ଚିତ୍ରକଳାଟି ଆହୁରି କେମିତି ସୁଦୂର ପ୍ରସାରୀ କରିବେ, ଆହୁରି କେମିତି ଲୋକଙ୍କୁ ପାଖରେ ପହଞ୍ଚିବା, ଆହୁରି କେମିତି ପିଲାମାନେ ଏହା ପାଇଁ ଆମେ ଯଦି କହିବା ଖୁସି ବ୍ୟକ୍ତ କରିବେ କାର୍ଯ୍ୟ ଶିଖିବା ପାଇଁ, ସେଥିପାଇଁ କ'ଣ ଆପଣ ଚେଷ୍ଟା କରିଛନ୍ତି?
ଚେଷ୍ଟା ତ ସବୁବେଳେ ଜାରି ଅଛି, କିନ୍ତୁ ମୁଁ ସଦାବେଳେ ନୂଆ ନୂଆ କରିବି କି ପିଲାଙ୍କୁ କହେ ଆମେ ସଦାବେଳେ ନୂଆ ଚିନ୍ତା କରିବା। ଆଜି ଗୋଟେ କେଟିଲ୍ ଚାଲିଛି, ସେଇଟା ପୁରୁଣା ହେଇଗଲା, ପୁଣି ଗୋଟେ ବକ୍ସ ତିଆରି ହେଲା, ସେଇଟା ବି କିଛି ଦିନ ଗଲେ ପୁରୁଣା ହେଇଯାଉଛି, କପି ବି ହେଇଯାଉଛି। ଆଉ ପୁଣି ମୁଣ୍ଡକୁ କେଉଁ ଜିନିଷ ଆସୁଛି, ଗୋଟେ ମସଲା ଡବା ଏବେ କରିଛି, ଗୋଟେ ରୁଟି ରଖିବା ପାଇଁ ହରକେସରେ ବି କାମ କରିଛି, ନୂଆ ନୂଆ ଜିନିଷ, ଜୁଏଲାରୀ ବକ୍ସ ବି ଏବେ କରିଛି। ନୂଆ ନୂଆ ଜିନିଷ କଲେ ସେଇଟା ଲୋକଙ୍କ ଗୋଟେ ଆଗ୍ରହ ହେଉଛି ନେବା ପାଇଁ, କି ଗୋଟେ ରୋଷେଇଶାଳାରେ ଗୋଟେ ଡବାଟେ ୟୁଜ୍ କରିବା ପାଇଁ। ଗୋଟେ ସଦାବେଳେ ନୂଆ ଚିନ୍ତା କରିକିରି ଲୋକଙ୍କୁ ଦେଖାଇବା ପାଇଁ ମୋର ବହୁତ ଇଚ୍ଛା। ସେଇ ଜିନିଷଟା ପ୍ରଚାର ପ୍ରସାର ହେଉଛି, ଲୋକ ବି ଆସୁଛନ୍ତି ଆମକୁ ଡାଇରେକ୍ଟ, ଅପିନ୍ଦ୍ର ସ୍ୱାଇଁଙ୍କ ଘର କେଉଁଠି, ତାଙ୍କ ପାଖରେ ନୂଆ ନୂଆ ଜିନିଷ ମିଳେ। ସେଥିପାଇଁ ସଦାବେଳେ ନୂଆ ଚିନ୍ତା କରୁଛୁ କରିବା ପାଇଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ଅପିନ୍ଦ୍ରଙ୍କ ସହ। ଅପିନ୍ଦ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ନିହାତି ଆମେ କହିପାରିବା, ଏ ଯେଉଁ ରଘୁରାଜପୁରରେ ଆମେ ଅଛେ ଏବଂ ଅପିନ୍ଦ୍ରଙ୍କ ସହ ଆଲୋଚନା କରିଥିଲେ, ଯାହାର ଚିତ୍ରକଳା ଯେତେବେଳେ ବିଦେଶରେ ପହଞ୍ଚିଥିଲା, ଧର୍ମଗୁରୁଙ୍କ ନିକଟରେ ପହଞ୍ଚିଥିଲା, ସେ ମଧ୍ୟ ଖୁସି ଅଛନ୍ତି, ତାଙ୍କ ପରିବାରର ସଦସ୍ୟ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଏବଂ ନିଶ୍ଚିତ ପକ୍ଷରେ କହିପାରିବା, ଏଇ ଚିତ୍ରକଳା ଯେତେବେଳେ ସାରା ଯେଉଁ ବିଶ୍ୱ, ଆମେ କହିପାରିବା ବିଶ୍ୱ ଦରବାରରେ ଯେତେବେଳେ ପହଞ୍ଚି, ଏହା ଗୋଟେ ଓଡ଼ିଶା ପାଇଁ ଗୋଟେ ନୂତନ ଦିଶା ସୃଷ୍ଟି କରିବ ବୋଲି ମୁଖ୍ୟତଃ ଆମେ ଆଶା କରିପାରିବା। ରଘୁରାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।